ହେଉଛନ୍ତି ଶ୍ରୀ ଜଗନ୍ନାଥ, ସେଇ ମହାପ୍ରଭୁ ଆସୁଛନ୍ତି। ଜ କହିଲେ ଯେ ହେଉଛନ୍ତି ଜନ୍ମସ୍ଥାନ ଜାଗୃତି ଏବଂ ଜନ୍ମସ୍ଥାନ ସମସ୍ତ ବେଦ ବେଦାନ୍ତ ଜାତକ ଉପନିଷଦର ସବୁଠାରୁ ଯାହାଙ୍କ ଠାରୁ ସୃଷ୍ଟି, ଯିଏ ଯାହାଙ୍କର ଗର୍ଭ ଭିତରୁ ଯାହାଙ୍କ ଠାରୁ ଏ ସୃଷ୍ଟି। କେଡ଼େ ସୁନ୍ଦର ଭାବରେ ମହାପ୍ରଭୁ ଆସୁଛନ୍ତି। ଗ ଅର୍ଥାତ ଗୁହ୍ୟ, ଅର୍ଥ ତା ଭିତରକୁ କେହି ପଶିପାରିବା ନାହିଁ, ତାକୁ ଆଲୋଚନା କରିପାରିବା ନାହିଁ। ନହ ତସ୍ୟ ପିତା ନହ ତସ୍ୟ ମାତା, କାହାର ତାର ଭାଇ ନାହିଁ, ପୁତ୍ର ନାହିଁ, କନ୍ୟା ନାହିଁ, କିନ୍ତୁ ସମସ୍ତେ ଅଛନ୍ତି। ନା ତାର ହାତ ଅଛି, ନା ତାର ଗୋଡ଼ ଅଛି, ନା ତାର ଆଖି ଅଛି, ନା ତାର କାନ ଅଛି, ନା ତାର ଜିଭ ଅଛି, ସବୁ ଅଛି କିନ୍ତୁ କିଛି ନାହିଁ। ସବୁ ଥାଇ ଯିଏ କିଛି ନାହିଁ, ଯିଏ ସବୁ ଥାଇ ଥାଇ କେଉଁଠି ନଥାଏ, ଯେସନେ ଦର୍ପଣେ ଛାୟା। ସେଇ ମହାପ୍ରଭୁ ସବୁଠାରେ ଥାଏ, କେଉଁଠି ନଥାଏ, ଯେସନେ ଦର୍ପଣେ ଛାୟା। ମହାପ୍ରଭୁଙ୍କର ସବୁଠାରେ ଗତି, ମହାପ୍ରଭୁଙ୍କୁ ସବୁଠାରେ ଦେଖିପାରିବା। ଯିଏ ହେଉଛନ୍ତି ସେ ମହାପ୍ରଭୁ ଯାହାର ହାତ ନାହିଁ ସତ, କିନ୍ତୁ ସେଦିନ କ'ଣ କଲେ ନା ମହାପ୍ରଭୁ ହେ ଆପଣ କ'ଣ କଲେ? ପୁରୁଷ ଭାତଳେ ଦ୍ରୌପଦୀ ଚିନ୍ତିଲା, କୋଟି ବସ୍ତ୍ର ଦେଲ ବହେଳେ, ମାନ ଉଦାହରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ। ଯାହାଙ୍କର ହାତ ନାହିଁ, କୋଟି କୋଟି ବସ୍ତ୍ର ଯେ ଦେଇଥିଲେ, ଯେ ସମସ୍ତଙ୍କର ମାନକୁ ରଖିପାରନ୍ତି, ଯେ ସମସ୍ତଙ୍କର ମାନକୁ ଉଠେଇ ଦେଇପାରନ୍ତି, ଯେ ହେଉଛନ୍ତି ଅନାଥର ବଳ, ଯେ ହେଉଛନ୍ତି ଅନାଥର ନା ବନ୍ଧୁ, ଯେ ହେଉଛନ୍ତି ଅନାଥର ନାଥ, ହେ ମହାପ୍ରଭୁ ଜଗନ୍ନାଥ, କୋଟି କୈବଲ୍ୟର ନାଥ ମହାପ୍ରଭୁ, ସେଦିନ ଆପଣଙ୍କର ଗୋଡ଼ ନଥିଲା ସତ, ହେ ମହାପ୍ରଭୁ ଆପଣ କେଉଁ ଗୋଡ଼ରେ ଯାଇଥିଲେ ଗଜକୁ ଧାରଣ କରିବା ପାଇଁ? ତେଣୁ କବି କହିଲେ, ଲକ୍ଷେ ଯୋଜନରେ ଗଜ ଡାକ ଦେଲା, ତା ଡାକ ଶୁଣିଲ ପଶା ଖେଳେ, ମାନ ଉଦାହରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ। ଯେଉଁ ମହାପ୍ରଭୁ କୋଟି କୈବଲ୍ୟର ନାଥ କାଳିଆ ସାଆନ୍ତ ଆସୁଛନ୍ତି ଧୀରେ ଧୀରେ ମନ୍ଥର ଗତିରେ, ସେଇ ମହାପ୍ରଭୁ ଯାହାର ହାତ ନାହିଁ ସବୁ କରିପାରେ, ଯାହାର ଗୋଡ଼ ନାହିଁ ସବୁଠିକି ଯାଇପାରେ, ସେ ମହାପ୍ରଭୁ ଆସୁଛନ୍ତି। ଆହା, ଅବଲୋକନ କରନ୍ତୁ ହେ, ସନ୍ଦର୍ଶନ କରନ୍ତୁ ହେ ଭକ୍ତ ବନ୍ଧୁ, ଆମ ଜୀବନ କୃତାର୍ଥ। ମହାପ୍ରଭୁଙ୍କୁ ଆଜି ଆମେ ସମସ୍ତେ ଦିବାଲୋକରେ ଦର୍ଶନ କରିବା ଏବଂ ସିଏ ଆଜି ପତିତମାନଙ୍କୁ ଉଦ୍ଧାର କରିବା ପାଇଁ, ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ଆଜି ସ୍ୱୟଂ ବ୍ରହ୍ମ ବିରାଜମାନ ସ୍ନାନ ବେଦୀରେ, ସ୍ନାନ ମଣ୍ଡପରେ। କେଡ଼େ ସୁନ୍ଦର, କେଡ଼େ ସୁନ୍ଦର ଦେଖାଯାଉଛି ଏ ପରିବେଶ। ଯିଏ ହେଉଛନ୍ତି ନିର୍ବିକଳ୍ପ, ଯିଏ ହେଉଛନ୍ତି ନିରୀହ, ଯିଏ ହେଉଛନ୍ତି ନିର୍ମାୟା, ଯିଏ ହେଉଛନ୍ତି ଯାହାଙ୍କର ନାମ ନାହିଁ, ତାର ଅନେକ ନାମ, ତାର ନାମ କ'ଣ ଦିଆଯିବ? ସେ ହେଉଛନ୍ତି ମହାପ୍ରଭୁ। ଆଉ ସେ ସର୍ବର ସର୍ବ ଆତ୍ମାର ଯିଏ ହେଉଛନ୍ତି ଆତ୍ମା, ଯିଏ ହେଉଛନ୍ତି ସର୍ବଧର୍ମର ଅର୍ଥ ଧର୍ମ କାମ ମୋକ୍ଷର ଯିଏ ହେଉଛନ୍ତି ମୁଖ୍ୟ। ଯୁଗେ ଯୁଗେ ମହାପ୍ରଭୁ ହିନ୍ଦୁ, ବୌଦ୍ଧ, ଜୈନ, ଶୈବ ଏବଂ ବୈଷ୍ଣବ ସମସ୍ତ ଶକ୍ତିର ସମସ୍ତ ସମ୍ପ୍ରଦାୟର ଯିଏ ଗୋଟିଏ, ସିଏ କହିବା କଥା ମହାପ୍ରଭୁଙ୍କର ଉଦ୍ଦେଶ୍ୟ ଯେ ସମ୍ପ୍ରଦାୟ ରହୁ କିନ୍ତୁ ସମ୍ପ୍ରଦାୟଗତ ବିଭେଦ ନ ରହୁ, ଆମ ଭିତରେ ସମ୍ପ୍ରଦାୟଗତ ବିଭେଦ ନ ରହୁ। ଆମେ ବିଭିନ୍ନ ପ୍ରକାର ସମ୍ପ୍ରଦାୟ ହେଇପାରେ, ବାଟ ଅନେକ ହେଇପାରେ, କିନ୍ତୁ ଗୋଟିଏ ଜାଗାରେ ପହଞ୍ଚିବା, ସେ ହେଉଛନ୍ତି ମହାପ୍ରଭୁ କୋଟି କୈବଲ୍ୟର ନାଥ କାଳିଆ ସାଆନ୍ତ ଜଗନ୍ନାଥ ମହାପ୍ରଭୁ। ସବୁ ସମସ୍ତଙ୍କୁ ଜାଣିଛନ୍ତି ଆଜ୍ଞା, କିନ୍ତୁ ଆମେ ତାକୁ ଜାଣିପାରିନେ। ଆମେ ଓଡ଼ିଆ ହୋଇ ଆମ ଜାତିର ଦେବତା, ଆମ କୂଳର ଦେବତା, ଆମ ଘରର ଦେବତା, ଆମେ ଓଡ଼ିଆ ହୋଇ ଯଦି ଜଗନ୍ନାଥଙ୍କ ଉପରେ କିଛି ଜାଣିନେ, ଜଗନ୍ନାଥଙ୍କୁ ଭଲ ପାଇନେ, ତାହେଲେ ଆମେ ଓଡ଼ିଆ ହେବାଟା ନିରର୍ଥକ କହିବା ଉଚିତ। କାରଣ ଯିଏ ହେଉଛନ୍ତି ଆମ ପାଇଁ, ଆମ ସଂସ୍କୃତିକୁ, ଆମ ଜାତିକୁ ମହାନ କରିବା ପାଇଁ ଏ ବିଶ୍ୱ ଦରବାରରେ ଯେ ଛିଡ଼ା ହେଇଛନ୍ତି, ସମସ୍ତଙ୍କୁ ସେ ବାର୍ତ୍ତା ଦେଉଛନ୍ତି, ବସୁଧୈକ କୁଟୁମ୍ବ, ଏ ବସୁଧା ଗୋଟେ କୁଟୁମ୍ବ, ମୋ ଭିତରେ ସବୁ ଅଛି, ମୋତେ ସନ୍ଦର୍ଶନ କର। ହେ ମହାପ୍ରଭୁ, ଆପଣ ହେଉଛନ୍ତି ସେଇ ତତ୍ତ୍ୱର ତତ୍ତ୍ୱାଧିକାରୀ ଜଗନ୍ନାଥ ମହାପ୍ରଭୁ, ଯେଉଁ ହେଉଛନ୍ତି ଓଙ୍କାର ବେଦର ମୂଳ ତତ୍ତ୍ୱ, ଯାହାଙ୍କୁ ଆମେ ବେଦର ଯେଉଁ ପ୍ରଣବ ମନ୍ତ୍ର ଓମ୍ କହୁଛେ, ସେ ହେଉଛନ୍ତି ସେଇ ଓମ୍। ତାଙ୍କର ମୂଳ ତତ୍ତ୍ୱକୁ ଆମେ ସନ୍ଦର୍ଶନ କରିବା। ସେ ମହାପ୍ରଭୁଙ୍କର ଏଇ ଯେଉଁ ତତ୍ତ୍ୱ, ତାହା ମହାପ୍ରଭୁଙ୍କର ଯେଉଁ ଭାବ ଯେ ଅକାରଟି ଜଗନ୍ନାଥ, ଓକାର ସୁଭଦ୍ରା ସ୍ଥିତି, ମକାର ବୀଜ ଜଗନ୍ନାଥ, ସୁଦର୍ଶନଟି ଅର୍ଦ୍ଧମାତ୍ରା ଶାସ୍ତ୍ର କହିଲେ। ତେଣୁ ମହାପ୍ରଭୁ କୋଟି କୈବଲ୍ୟନାଥ କାଳିଆ ସାଆନ୍ତ ଆଜି ଆସୁଛନ୍ତି। ତ ସଜ୍ଜନ, ହେ ଦର୍ଶକ ବନ୍ଧୁ, ପୁଣି ଆମେ ଫେରିଯିବା ସେ ଜଳକୁ ଯେଉଁ ମହାପ୍ରଭୁ ଅଙ୍ଗୀକାର କରି ଆଜି ଏ ଜଳ ବିଜେ କରୁଛନ୍ତି, ଜଳ ସ୍ନାନ କରୁଛନ୍ତି, ସେ ଜଳତତ୍ତ୍ୱ ଭିତରକୁ ପୁନଶ୍ଚ ଯିବା। ଯେଉଁ ଜଳକୁ ନେଇ ଆମେ ସଂକଳ୍ପ କରିଥାଉ, ଯେଉଁ ଜଳକୁ ନେଇ ଆମେ ତିଳତର୍ପଣ କରିଥାଉ, ଯେଉଁ ଜଳକୁ ନେଲେ କୌଣସି ଲୋକ ମୃତ ହେଇଗଲେ ସେ ଜଳକୁ ଟିକେ ଟେକି ଦେଇ ଯେ ଜଳେ ଆମେ ତାଙ୍କୁ ଶାନ୍ତ୍ୟୋତ୍ତକ ପାଣି ଦେଇଥାଉ, ଶାନ୍ତି ପାଣି ଦେଇଥାଉ, ଆତ୍ମା ଶାନ୍ତି ପାଇଁ ଦେଇଥାଉ। ତେଣୁ ଜଳ ହେଉଛି ମୁଖ୍ୟ। ଏବଂ ଯେଉଁ ଜଳ ଆମେ ଦେଖିବା, ଇଏ ଜଳ ହେଉଛି ପ୍ରାଣ। ଆମେ ପ୍ରଭୁ ଯେତେବେଳେ ଦେଖିବା, ଆମେମାନେ ଅପରପକ୍ଷ କରିଥାଉ, ତର୍ପଣ କରିଥାନ୍ତି ବ୍ରାହ୍ମଣ ଦେବତାମାନେ, ସେତେବେଳେ ଜଳକୁ ନେଇକି ତର୍ପଣ କରିଥାନ୍ତି। ଜଳ ବିନା ବଞ୍ଚିବା କଷ୍ଟକର, ଜଳ ବିନା ବଞ୍ଚିବା ସବୁ କ୍ଷେତ୍ରରେ ଆମେ ଜଳକୁ ପ୍ରଭୁ ମହାପ୍ରଭୁ ଆଜି ଅଙ୍ଗୀକାର କଲେ। ଆସନ୍ତୁ ଦେଖିବା, ଯେଉଁ ମହାପ୍ରଭୁ ଆଜି ଆସୁଛନ୍ତି କୋଟି କୈବଲ୍ୟନାଥ କାଳିଆ ସାଆନ୍ତ, ସେ ସର୍ବପ୍ରଥମେ ଜଳ ଭିତରେ ହିଁ ଆବିର୍ଭାବ ହେଲେ। ଯେଉଁ ଦଶ ଅବତାର ପ୍ରଭୁ ନେଇଥିଲ ଆପଣ, ସେ ଦଶ ଅବତାର ଭିତରେ ଆପଣଙ୍କର ପ୍ରଥମ ଅବତାର ହେଉଛନ୍ତି ମୀନ। ମୀନ ରୂପ ସମସ୍ଥାୟା ହତ୍ୱା ଶଙ୍ଖା ମହାସୁର। ଆପଣ ପ୍ରଥମ ମୀନ ରୂପରେ ଜଳ ଭିତରେ ଯେଉଁ ମୀନ ରହେ, ତାକୁ ଆପଣ ସେଇ ରୂପଟାକୁ ଜଳକୁ ଅଙ୍ଗୀକାର କଲେ। ୟୁରିଆ ସ୍ଥାପିତ ବେଦୋ ତସ୍ମୈ ମତ୍ସ୍ୟାୟ ନମଃ। ତେଣୁ ଆପଣ ପ୍ରଥମେ ଅଙ୍ଗୀକାର କରିଥିଲେ ସେଇ ମତ୍ସ୍ୟକୁ।